ନମସ୍କାର। ଆଜି ଆସିଛି ସ୍କ୍ରିପ୍ଟିଂର ଟେକ୍ନିକ୍ ନେଇକି। ସ୍କ୍ରିପ୍ଟିଂ କ'ଣ, ସ୍କ୍ରିପ୍ଟିଂ କେମିତି ଲେଖିବା, ସ୍କ୍ରିପ୍ଟିଂ କାହା ପାଖକୁ ଲେଖିବା, ସେ ଉପରେ ମୁଁ ଡିଟେଲ୍ସ କହିବି। ନମସ୍କାର, ମୁଁ ମିନତୀ ସାମନ୍ତରାୟ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ସହିତ ହିଲିଂ, ସ୍ୱର ବିଜ୍ଞାନ ବି ଶିଖାଉଛି। ପିଲାମାନଙ୍କ ପାଇଁ ମୁଁ ମିଡ୍ ବ୍ରେନ୍ର କ୍ଲାସ୍ ବି ନେଇକି ଆସିଛି। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୁଁ ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ୍ ଭିଡ଼ିଓ ନେଇ ଆସିବି। ସ୍କ୍ରିପ୍ଟିଂ କ'ଣ? ସ୍କ୍ରିପ୍ଟିଂ ହେଉଛି ଚିଠି। ଏଠି ଆମେ ୟୁନିଭର୍ସଙ୍କ ପାଖକୁ ଚିଠି ଲେଖିବା। କ'ଣ ପାଇଁ ଲେଖିବା? ଆମ ଜୀବନରେ ଆଗକୁ ଯାହା ଇଚ୍ଛା ଅଛି, ସେସବୁ ପୁରା ହେଇସାରିଛି। ଆମର ଯାହା ସବୁ ୱିଶ୍ ଅଛି, ଆମେ ଯାହା ସବୁ ଚିନ୍ତା କରିଛେ, ଆମର କ୍ୟାରିୟରକୁ ନେଇକି, ହେଲ୍ଥକୁ ନେଇକି, ରିଲେସନକୁ ନେଇକି, ମନିକୁ ନେଇକି, ଚାରି ଏରିଆକୁ ନେଇକି ଆମେ ଯାହା ଯାହା ସବୁ ଗୋଲ୍ ରଖିଛେ, ଆମର ଯାହା ସବୁ ୱିଶ୍ ଅଛି, ସେସବୁ କ'ଣ କରିବା? ପ୍ରେଜେଣ୍ଟ ଟେନ୍ସରେ ୟୁନିଭର୍ସକୁ ଚିଠି ଲେଖିବା। ଯେମିତିକି ଆପଣଙ୍କର ପିଲାର ରେଜଲ୍ଟ ବାହାରିଛି ଟେନ୍ଥର, ଆପଣ ନିଜ ବାପା ମାଆଙ୍କୁ ଗୋଟେ ଚିଠି ଲେଖି ଜଣାଉଛନ୍ତି, ସେଇ ଏନର୍ଜିରେ ସେମିତି ଯେମିତି ଆପଣଙ୍କର ପୁରା ଅଲରେଡ଼ି ହେଇସାରିଛି, ତାକୁ ଫିଲ୍ କରିକି ସେଇ ଇମୋସନ୍ ଦେଇକିରି ଆପଣ ଚିଠି ଲେଖିବେ, ଯେଉଁଟା ଅଲରେଡ଼ି ପୁରା ହେଇସାରିଛି। ବୁଝିପାରିଲେ? କେମିତି ଲେଖିବା ତାର ଡିଟେଲ୍ସ ମୁଁ କହୁଛି। ଯେତେବେଳେ ଲେଖିବେ, ଗୋଟେ ଓମ୍ଟେ କରନ୍ତୁ, ଡାହାଣ ପଟେ ଡେଟ୍ ପକାନ୍ତୁ। ଡିଅର୍ ୟୁନିଭର୍ସ, ପ୍ରଥମ ଲେଖିବେ, thank you so much, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି। ରିସେଣ୍ଟ ଆପଣଙ୍କୁ କିଏ ଗୋଟେ କ'ଣ ଗିଫ୍ଟ ଦେଇଛି, ସେ ବିଷୟରେ ଲେଖିପାରିବେ କି ଆପଣଙ୍କୁ ଗୋଟେ ଶାଢ଼ୀ ଦେଇଛି, ଚୁଡ଼ି ଦେଇଛି, thank you, ମୋ ହଜବ୍ୟାଣ୍ଡ କି ମୋ ଭାଇ କି ମୋ ନଣନ୍ଦ କି କିଏ ବି ମୋତେ ଗୋଟେ ଶାଢ଼ୀ ଦେଇଛନ୍ତି, thank you, thank you, thank you. ପ୍ରଥମ ପାରାଗ୍ରାଫରେ ଲେଖିବେ। ସେକେଣ୍ଡ ପାରାଗ୍ରାଫ ଲେଖିବେ, ଟିକେ ଆଖିକୁ ବନ୍ଦ କରିବେ, ଆପଣଙ୍କ ଫ୍ୟାମିଲିର ଯାହା ମୁହଁ ଆଗ ଦେଖାଯିବ ଆପଣଙ୍କୁ। ଆପଣ ତ ସମସ୍ତଙ୍କୁ ଭଲ ପାଉଛନ୍ତି, ଏମିତି ନାହିଁ ଯେ କାହାକୁ କମ୍ ଭଲ ପାଉଛନ୍ତି, କାହାକୁ ଅଧିକ ଭଲ ପାଉଛନ୍ତି, ସେମିତି କିଛି ନାହିଁ। ଜଷ୍ଟ ଯାହା ମୁହଁ ଟିକେ ଆଗ ଦେଖାଯିବ, ସେ ପୁଅ, ଝିଅ, ସ୍ୱାମୀ, ସାଙ୍ଗ, ବାବା, ମା, କେହି ବି ହେଇପାରିବେ। କ'ଣ ଲେଖିବେ? Thank you so much, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି। ମୁଁ ଲେଖିଛି, ଅନିମେଷ ସାମନ୍ତରାୟ ପରି ମୋତେ ଜଣେ intelligent, brilliant, pure soul, career successful, healthy ପୁଅ ଦେବା ପାଇଁ thank you, thank you, thank you. କାହିଁକି ମୁଁ ଏସବୁ ଲେଖିଲି? କାରଣ ଆପଣ ତାକୁ ଭଲ ପାଉଛନ୍ତି, କ'ଣ ପାଇଁ ଭଲ ପାଉଛନ୍ତି, ସେସବୁ ତ ରିଜନ୍ ଦରକାର। ତା ଭିତରେ ଏଇ ଗୁଣ ଅଛି ବୋଲି ତ ଭଲ ପାଉଛନ୍ତି। ଏମିତି କ'ଣ ତାକୁ ସମସ୍ତଙ୍କ ସହିତ, ମାନେ ସମସ୍ତଙ୍କୁ ଯେମିତି ଭଲ ପାଉଛନ୍ତି, ତାକୁ ବି ସେମିତି ଭଲ ପାଉଛନ୍ତି? ତେଣୁ ରିଜିନ୍ ଦେବେ ଯାହାକୁ ଭଲ ପାଉଥିବେ। ମୁଁ ମୋ ଯଦି ସ୍ୱାମୀ ଭଲ ପାଉଛି, କାହିଁକି ଭଲ ପାଉଛି, କ'ଣ ରିଜିନ୍? ମୁଁ ଯଦି ମୋ ବାବା ମାଆଙ୍କୁ ଭଲ ପାଉଛି, ଡିଫରେଣ୍ଟ ଅଲଗା ବାବା ମାଆଙ୍କ ଠାରୁ ମୋ ବାବାଙ୍କ ପାଖେ ୟୁନିକ୍ କ'ଣ, ତ ତାର ରିଜିନ୍ ଦେବେ। ଏ ଦୁଇଟା ପାରାଗ୍ରାଫ ଗଲା। ଗୋଟେ ସ୍କ୍ରିପ୍ଟିଂରେ ଆପଣ ତିନିଟା ୱିଶ୍ ଲେଖିପାରିବେ, ତିନିଟା ଗୋଲ୍ ଲେଖିପାରିବେ। ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଚିନ୍ତା କରିବେ, ତିନିଟା ଏରିଆକୁ ବି ନେଇକି ଲେଖିପାରିବେ, ଗୋଟେ ଏରିଆକୁ ବି ନେଇକି ପାରିବେ, ସେମିତି କିଛି ନାହିଁ, ଯାହା ବି ଲେଖିପାରିବେ। ଏଇ ଯେଉଁ ସ୍କ୍ରିପ୍ଟିଂରେ ଯାହା ୱିଶ୍ ଲେଖିବେ, ସେଇଟାକୁ ତିନି ଥର ବି ତିନିଟା ସ୍କ୍ରିପ୍ଟିଂ ଲେଖିପାରିବେ। ଆଉ ରେଗୁଲାର ବି ସ୍କ୍ରିପ୍ଟିଂ ଲେଖିପାରିବେ, ସପ୍ତାହେ ଥରେ ଥର ବି ଲେଖିପାରିବେ, କିଛି ବି କରିପାରିବେ। ତା ପାଇଁ କୌଣସି ଟାଇମ୍ ଟେବୁଲ୍ ନାହିଁ। କିନ୍ତୁ ଯେତେବେଳେ ଲେଖିବେ, ଟିକେ ବ୍ରିଦ୍ କରିନେବେ ବସିକି, କାରଣ ଆମେ ପରିବାରରେ ରହୁଛେ, ସଂସାରରେ ରହୁଛେ, ବହୁତ ସାରା ଜିନିଷ ଆମ ମୁଣ୍ଡରେ ଚାଲିଥାଏ, ଅନ୍ନେସେସରି ଜିନିଷ ଆମ ମୁଣ୍ଡରେ ଥାଏ। ତାକୁ ଟିକେ ରିଲିଜ୍ କରିଦେବେ, ବଡ଼ିକୁ ଟିକେ ରିଲାକ୍ସ କରିଦେବେ, ହାଲକା କରିଦେବେ। ଆଉ ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁ ଏନର୍ଜିକୁ ମାନୁଛନ୍ତି, ତାଙ୍କୁ ଟିକେ ପ୍ରଣାମ କରିବେ, ଚିଠି ଲେଖିବା ଆରମ୍ଭ କରିବେ। ଏଇଟା ଦୁଇଟା ପଏଣ୍ଟ କହିଲି। ଥାର୍ଡ଼ ପଏଣ୍ଟରେ କ'ଣ କରିବେ? ଆଉ ଯେଉଁ ଥାର୍ଡ଼, ଫୋର୍ଥ, ଫିଫ୍ଥରେ ଆପଣ ତିନିଟା ୱିଶ୍ ଲେଖିବେ, ସେମିତି ଲେଖିବେ, Dear universe, thank you so much, ମୁଁ ସୁସ୍ଥ ଶରୀର ସହିତ ହାପିଲି, ଇଜିଲି, ଏଫର୍ଟଲେସଲି ମାସକୁ 1 ଲାଖ ଇନକମ୍ କରୁଛି। ମୁଁ ଏଇ ଇନକମ୍ରେ ବହୁତ ଖୁସି ଅଛି। ଡେ ଟୁ ଡେ ଖର୍ଚ୍ଚ ମୁଁ ଏଥିରେ କରିପାରୁଛି। ମୋ ଡେ ଟୁ ଡେ ମାନେ ସବୁଦିନର ଖର୍ଚ୍ଚ ମୁଁ ଇନକମ୍ରେ ଉଠେଇ ପାରୁଛି। ମୋର ଆବଶ୍ୟକତା ଖର୍ଚ୍ଚ ସବୁ ଉଠେଇ ମାନେ କରିପାରୁଛି। ମୋ ପିଲାମାନଙ୍କ ପାଠପଢ଼ାକୁ ଖର୍ଚ୍ଚ କରିପାରୁଛି। ରିଜିନ୍ ଦେଇକି ଲେଖିବେ। ସେକେଣ୍ଡ ବି ଲେଖିପାରିବେ, Dear universe, thank you so much, ମୁଁ 2026ରେ ଆପଣଙ୍କୁ ଯାହା ଗାଡ଼ି ଦରକାର କି ଘର ଦରକାର, ସେମିତି ଲେଖିବେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି। କିଏ ବି ଲେଖିବେ, ମୁଁ ଗୋଟେ ସୁଇଫ୍ଟ କାର୍ କିଣି ସାରିଛି।
ସେ କାରରେ ମୁଁ କମ୍ଫର୍ଟେବଲ୍ ବସିପାରୁଛି। ସେ କାରରେ ମୁଁ ଫ୍ୟାମିଲି ଧରିକି ମୁଁ ପୁରୀ ନେଇକି ଯାଉଛି, ମୁଁ ନିଜେ ଚଲାଉଛି। ତାକୁ ପୂଜା କାର୍ ଆଣିକି ପୂଜା କରୁଥିବାର ଭିଜୁଆଲାଇଜ୍ ବି କରିପାରିବେ। ମନ୍ଦିରକୁ ନେଇଛନ୍ତି, ପୂଜା କରୁଛନ୍ତି, ସେ କାରରେ ଫ୍ୟାମିଲି ଧରିକି ବୁଲୁଛନ୍ତି। ପୁରା ଲେଖିବେ ସେ କାରରେ କେମିତି ମାନେ ଖୁସି ଅନୁଭବ କରୁଛନ୍ତି ଫ୍ୟାମିଲି ସହିତ, ସେସବୁ ରିଅଲାଇଜ୍ କରି କରିକା ଲେଖିବେ। କାରଣ ଆପଣ ଏଠି ୟୁନିଭର୍ସକୁ ଜଣାଉଛନ୍ତି, ଅଲରେଡ଼ି ମୋର ଏ ଜିନିଷ ହେଇସାରିଛି। ସେମିତି ଥାର୍ଡ଼ ୱିଶ୍ ଆଉ ଗୋଟେ ଲେଖିବେ। କାହାର ଜବ୍ ଦରକାର କି ଇଣ୍ଟରଭ୍ୟୁ ଦେଇଛି, ଲେଖିପାରିବେ, "Dear universe, thank you so much. ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି। ମୋ ପୁଅ ଏଇ ଇଣ୍ଟରଭ୍ୟୁ, ଯାହା ବି ଇଣ୍ଟରଭ୍ୟୁ, OAS exam ଦେଇଛି କି କାହା କିଛି ବି ଦେଇଛି, ସେ ଇଣ୍ଟରଭ୍ୟୁରେ ପାସ୍ କରିସାରିଛି।" ଅଲରେଡ଼ି ଆପଣ ତାକୁ ଭିଜୁଆଲାଇଜ୍ କରୁଥିବେ। ସେ ଇଣ୍ଟରଭ୍ୟୁ ଦେଇକି ଆସିକି ଆପଣଙ୍କୁ ଆସି ହଗ୍ କରୁଛି, ବାବା କି ମାଆଙ୍କୁ ହଗ୍ କରି କହୁଛି, ତାକୁ ଫିଲ୍ କରୁଥିବେ, ମା କି ବାବା, ମୁଁ ଆଜି ଇଣ୍ଟରଭ୍ୟୁରେ ପାସ୍ କରିସାରିଛି, ଦେଖନ୍ତୁ ମୋର ରେଜଲ୍ଟ ଆସିଛି। ବାବା ଦୌଡ଼ି ଯାଉଛନ୍ତି, ତା ବାବା ଦୌଡ଼ି ଯାଉଛନ୍ତି ମିଠା ପାଇଁ। ନା ନା, ମୋ ପୁଅ ଆଜି ପାସ୍ କରିକି ଆସିଛି, ମୁଁ ମିଠା ନେଇକି ଆସିବି। ତ ଏସବୁକୁ ରିଅଲାଇଜ୍ କରି କରିକା ଆପଣ ଲେଖିବେ ଆଉ ଶ୍ରଦ୍ଧାର ସହିତ ଲେଖିବେ, ଇମୋସନ୍ ଦେଇକି ଲେଖିବେ। ଆଉ ମୁଁ 100 ନୁହେଁ, 1000% ସିଓରିଟି ଦେବି, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ଶ୍ରଦ୍ଧାର ସହିତ ଲେଖନ୍ତୁ ଫ୍ରେଣ୍ଡସ୍, ଇମୋସନ୍ ଦେଇକି ଲେଖନ୍ତୁ, ଭିଜୁଆଲାଇଜ୍ କରି କରି ଲେଖନ୍ତୁ। ଆଉ ଲେଖିବା ପୂର୍ବରୁ ବ୍ରିଥ୍ କରନ୍ତୁ, ଆଖି ବନ୍ଦ କରି ବସନ୍ତୁ। ଯେଉଁ ଏନର୍ଜି ଭଲ ପାଉଛନ୍ତି, ସେ ଏନର୍ଜି ସାମ୍ନାରେ ସେ ଏନର୍ଜିକୁ ଟିକେ ମନେ ପକେଇକି, ସେ ଏନର୍ଜିକୁ ଭିଜୁଆଲାଇଜ୍ କରିକି ଟିକେ ଆଖି ବନ୍ଦ କରି ବସନ୍ତୁ। ତାପରେ ଲେଖିବା ଷ୍ଟାର୍ଟ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ସବୁ ଗୋଲ୍କୁ ଆପଣ ସ୍କ୍ରିପ୍ଟିଂ ଦ୍ୱାରା ଫୁଲଫିଲ୍ କରିପାରିବେ। ଏମିତି ବି ଲେଖିପାରିବେ। ବେଳେବେଳେ ବସିଛନ୍ତି, ସେମିତି ଡେଟ୍ ପକାଇଲେ। ଇଏ ତ ଗଲା ଗୋଟେ ଟେକ୍ନିକ୍। ଆଉ ଗୋଟେ ଟେକ୍ନିକ୍ କ'ଣ ଲେଖିବେ? ପୁରା ଏମିତି ଲେଖିବେ, "Dear universe, thank you so much." କିଛି ବି ଲେଖିପାରିବେ ଆପଣଙ୍କ ଜୀବନରେ ଯାହା ବି ଅଛି। 2025ରେ ମୁଁ ଲାପଟପ୍ରେ କ୍ଲାସ୍ କରୁଛି। ମୋତେ ଲାପଟପ୍ ଦେବା ପାଇଁ, ମୋ ଜୀବନରେ ଲାପଟପ୍ ଦେବା ପାଇଁ thank you, thank you, thank you. ମୁଁ ଏ ଲାପଟପ୍ରେ ଅନଲାଇନ୍ କ୍ଲାସ୍ କରିପାରୁଛି, ତ ମୋ ଲାପଟପ୍ ପାଇଁ ବହୁତ ଖୁସି ଅଛି। ତ ରିଜିନ୍ ଦେଇକି ଲେଖନ୍ତୁ। କେଉଁ ଡେଟ୍ରେ ଲେଖିବେ ବି ଲେଖିପାରିବେ, କେଉଁ ଡେଟ୍ରେ କ'ଣ ଦରକାର ଆପଣ ପୁରା କ୍ଲାରିଟିର ସହିତ। ମୋତେ 2025 ଡିସେମ୍ବର 15 ତାରିଖରେ ମୋତେ ଲାପଟପ୍ କିଣି ସାରିଛି, ମୁଁ ସେ ଲାପଟପ୍ରେ କ୍ଲାସ୍ କରୁଛି, ପୁରା ଭିଜୁଆଲାଇଜ୍ କରୁଥିବେ। ତ ଭିଜୁଆଲାଇଜ୍ କରି କରି, ରିଅଲାଇଜ୍ କରି କରିକା ସ୍କ୍ରିପ୍ଟିଂ ଲେଖିବା ଆରମ୍ଭ କରନ୍ତୁ ଆଉ ଇମୋସନ୍ ପକାନ୍ତୁ। ବହୁତ ବଡ଼ ଜିନିଷ, ଯାହା କରୁଛନ୍ତି ଇମୋସନ୍ ଦିଅନ୍ତୁ ଆଉ ନିଶ୍ଚିତ ଆପଣଙ୍କର ଇଚ୍ଛା ପୂରଣ ହେବ। Thank you friends, God bless you. ବିଶ୍ୱାସର ସହିତ ଲେଖନ୍ତୁ, ଆପଣ ସବୁ ଇଚ୍ଛା ପୂରଣ ହେଇଯିବ। Thank you universe, thank you universe, thank you universe.